ଦିନ ପରେ ଦିନ ଗଡ଼ି ଯାଉଛି, ହେଲେ ବିଧାୟକ ଫେରିବା ନେଇ କୌଣସି ସୂଚନା ମିଳୁନାହିଁ। ସେପଟେ ପରିବାର ଲୋକେ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଅପହରଣର 11 ଦିନ ବିତିଲାଣି, ସରକାର ମଧ୍ୟ ବିଧାୟକ ଝିନ୍ନ ହିକାଙ୍କ ମୁକ୍ତି ନେଇ ସେଭଳି କିଛି ଆଖି ଦୃଶ୍ୟା ପଦକ୍ଷେପ ନେଉନଥିବା ଭଳି ଲାଗୁଛି। ଅନ୍ୟପଟେ ବିଧାୟକଙ୍କ ପରିବାର ଲୋକେ ମଧ୍ୟ ଧୀରେ ଧୀରେ ସରକାରଙ୍କ ଉପରୁ ଆସ୍ଥା ତୁଟାଇ ସାରିଲେଣି। ସରକାରଙ୍କ ଏଭଳି ମନୋଭାବ ଯୋଗୁଁ ଏବେ ଝୁଲି ରହିଛି ବିଧାୟକଙ୍କ ଭାଗ୍ୟ।
କେବେ ଫେରିବେ ବିଧାୟକ, ଏହି ପ୍ରଶ୍ନ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ସରକାର ବିଧାୟକଙ୍କୁ ଫେରାଇ ଆଣିବା ପାଇଁ ସେଭଳି କିଛି ମନୋଭାବ ଦେଖାଉନଥିବା ଭଳି ଜଣାପଡୁଛି। ମାଓବାଦୀଙ୍କ କବଳରୁ ବିଧାୟକ ଫେରିବେ ଏହି ଆଶା ନେଇ ବସିଥିବା ପରିବାର ଲୋକ ଏବେ ସରକାରଙ୍କ ଉପରୁ ଧୀରେ ଧୀରେ ଆସ୍ଥା ତୁଟାଇଲେଣି। କେମିତି ଅଛନ୍ତି ଝିନ୍ନ, ସେ ନେଇ ମଧ୍ୟ ସଠିକ କିଛି ଖବର ପାଇପାରୁନାହାନ୍ତି ପରିବାର ଲୋକ।
ଆଜିକୁ 10 ଦିନ ହେଲା ଆମେ ଅପେକ୍ଷା କରିକି ରହିଲୁ, କିନ୍ତୁ କିଛି ବି ଜଣାପଡ଼ୁନି। ଆମେ ଆଉ ଘରେ ସମସ୍ତେ ଅଧୈର୍ଯ୍ୟ। ତାପରେ ଆମର ଯେଉଁ ଆଶାଟା ଥିଲା ସରକାରଙ୍କ ଉପରେ, ସେ ଆଶାଟା ଏବେ ନିରାଶାରେ ପରିଣତ ହେବାକୁ ଲାଗିଛି।
ଏପଟେ ଅସମର୍ଥିତ ସୂତ୍ରରୁ ମିଳିଥିବା ଖବର ମୁତାବକ ବିଧାୟକ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତାଙ୍କ ଶରୀରର ଜଳୀୟ ଅଂଶ କମିଯାଇଛି। ତାଙ୍କୁ ମାଓ ଶିବିରରେ ସାଲାଇନ୍ ଦିଆଯାଉଥିବା ମଧ୍ୟ ସୂଚନା ମିଳିଛି। ସେ ଯେପରି ସୁସ୍ଥ ହୋଇପାରିବେ ସେଥିପାଇଁ ମାଓବାଦୀ ଚେଷ୍ଟା କରୁଥିବା ଜଣାପଡ଼ିଛି। ପ୍ରତିଦିନ ଖରା ଓ ଗୁଳୁଗୁଳିରେ ମାଓବାଦୀ ତାଙ୍କୁ 8ରୁ 10 କିଲୋମିଟର ନେବା ଆଣିବା କରୁଛନ୍ତି। ଗୋଟିଏ ଆଡ୍ଡାରୁ ଆଉ ଗୋଟିଏ ଆଡ୍ଡାକୁ ନେଉଛନ୍ତି। ଫଳରେ ତାଙ୍କ ଶାରୀରିକ ସନ୍ତୁଳନ ବିଗିଡ଼ି ଯାଇଛି। ଗୋଟିଏ ପଟେ ସରକାର ବିଧାୟକଙ୍କ ମୁକ୍ତି ନେଇ ଚୁପ୍ ବସିବା, ଅନ୍ୟପଟେ ମାଓବାଦୀ କୌଣସି ସୂଚନା ନ ଦେବା, ଏହାରି ଭିତରେ ଝୁଲି ରହିଛି ବିଧାୟକଙ୍କ ଭାଗ୍ୟ। ରାୟଗଡ଼ାରୁ ପୀତବାସ ତୁଳଙ୍କ ରିପୋର୍ଟ, କନକ ଟିଭି।